Hi friends, welcome back to our YouTube channel Nayak Family Odia Vlogs। ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ହି ଭଲ ଥିବେ। ତ ମୁଁ ଗାଧୋଇ ପାଧେଇ ଆଜି ପଳେଇ ଆସିଛି, ରେଡ଼ି ହେଇଯାଇଛି। ବାସ୍ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଏବେ ଟିକେ ସିନ୍ଦୁର ଫିନ୍ଦୁର ଲଗେଇବା, ଟିକେ ଆଗ ସଜବାଜ ହେଇଯିବା, ତାପରେ ଦେଖିବା ଆଜି ଦିନଟା ଆମର କେମିତି ଯାଉଛି, କ'ଣ ଯାଉଛି, କ'ଣ ସବୁ ଆମେ କରୁଛେ। ସଜ ହେଇଯିବା। ମାନେ ମୁଁ ରେଡ଼ି ହେଇଯାଇଛି। ତ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ମୁଁ ପୁରା ରେଡ଼ି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ମଟନ୍ ଅଲରେଡ଼ି ଷ୍ଟାର୍ଟ ହେଲାଣି, ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ମାମା ଅଛି, ତା ସହିତ ସିଲି ବି ଅଛି। ମା ଝିଅ ମଟନ୍ କରିବାରେ ବ୍ୟସ୍ତ ଅଛନ୍ତି। ଏବେ ଆମର ଷ୍ଟାର୍ଟ ହେଇଗଲାଣି ମଟନ୍ ତରକାରୀ ଚାଲିଛି। ଆମର ମଟନ୍ ପିଆଜ ଆଉ ଅଦା ରସୁଣ ଏବେ କଷା ହେଉଛି, ଆଉ ସିଲି ଏଠି ଟିକେ ମାମାକୁ ହେଲ୍ପ କରୁଛି, ଆଉ ମୁଁ ମୋର ବୁଲି ବାଲିକି ଭିଡ଼ିଓ ବନାଉଛି। ଆଉ ସେମାନେ ରୋଷେଇବାସ କରିଦେଲା ପରେ ମୁଁ ମୋର ଖାଇବି, ପିଇବି, ଶୋଇବି, ଆଉ ମୋ କାମ ହେଉଛି ଏତିକି। ତ ଏବେ ଏଇଠି ଆମେ ଦୁଇ ଜଣ ଏବେ ସର୍ଟସ୍ ବନାଉଥିଲୁ ୟୁଟ୍ୟୁବ୍ ପାଇଁ ଆଉ ଇନଷ୍ଟା ପାଇଁ ସବୁ ବନାଉଥିଲି ସର୍ଟସ୍। ତ ସେମାନେ ଏବେ ରୋଷେଇ କରୁଛନ୍ତି, ଦୁଇ ଜଣଙ୍କ କରୁଛନ୍ତି। ତ ସିଲି ତାକୁ ବି ସାହାଯ୍ୟ କରୁଛି, ମୋତେ ବି ସାହାଯ୍ୟ କରୁଛି। ତ ଚାଲିଛି ଆମ ଦୁଇ ଜଣଙ୍କର। ଆଉ କ'ଣ କହିବ? ହାଏ, ଧୁଆ ହବ। କିଏ ଧୋଇବା?
ହେଇ ଶତାବ୍ଦୀ, ତୁ ତ ଦିଦି ବ୍ଲଗରେ ଦେଖାଯାଉଛୁ।
ଧୁଆ ହେଉଛି ଆମର ମଟନ୍। ଟେଷ୍ଟି ଟେଷ୍ଟି ଆଜି ମଟନ୍ ବନିବ। ମୋ ମାମା ଏଠି ମସଲା କଷିଦେଲାଣି। ବାସ୍ନା ହେଉଛି 100 ରେଟ୍ରେ। ଏଇଆକୁ ତ ଖାଇଦେବି ଆଉ।
ମସଲା।
ହଁ, ମସଲା ଭଲ ଦେଖାଯାଉଛି, ଭଲସେ ହେଇଗଲାଣି ନା, ଭଲ ହେଇ। ଏବେ ପଡ଼ିବ ମଟନ୍। ମଟନ୍ କଷା। ଯୋଉ ରାଗ ରାଗ ଟିକେ କରିବୁ, ନହେଲେ ଭଲ ଲାଗିବନି। ନନଭେଜଟା ରାଗ ନହେଲେ କ'ଣ ଭଲ ଲାଗିବ? ଛୋଟ ଛୁଆ ଅଛି, ରାଗ ଜମା ଖାଇନି। ଦେଖ ଛୋଟ ଛୁଆକୁ ଟିକେ ଧୋଇ ଆଣିକି ପକେଇଥିଲେ ଭଲ ହେଇଥାନ୍ତା। ତୋ ଫୋନ ଭଲ।
ଶାଢ଼ୀ ତାତିଯିବ ହାତ।
କଷା ହେଲା। ଓ ଟେଷ୍ଟି ଟେଷ୍ଟି ମଟନ୍। ମାମା ବହୁତ ଭଲ ଟେଷ୍ଟି ମଟନ୍ ବନାଏ। I love her. Actually ମୋ ମାମା ବହୁତ ବଢ଼ିଆ ମଟନ୍ ବନାଏ। ସେ ଯେତେବେଳେ ବି କରେ, ଓହୋ କି ଟେଷ୍ଟ! ମୋତେ କିନ୍ତୁ ଏତେ ଭଲ କରି ଆସେନି, ମୋତେ ମଟନ୍ କରି ଆସେନି। ମୋର ରୋଷେଇ ଭଲ, କିନ୍ତୁ ଏତେ ବି ଭଲ ନୁହଁ, ଚଳିବ, ଖାଇବା ଲାୟକ ବନେଇ ଦିଏ, ସମସ୍ତେ ଖାଇଦିଅନ୍ତି। କେତେବେଳେ କେତେବେଳେ ଭଲ ହେଇଯାଏ, କେତେବେଳେ କେତେବେଳେ ହଁ ଚଳିଲା ଭଳିଆ ହେଇଯାଏ, କିନ୍ତୁ ଖାଇଲା ଭଳିଆ ହେଇଯାଏ, ତ ଭଲ ହୁଏ। ତ ମୋ ମାମା ଆକ୍ଚୁଆଲି ବହୁତ ଭଲ ମଟନ୍ ବନାଏ। ସିଏ ତାର ମାନେ ବହୁତ ହି ଭଲ ବନାଏ, କିନ୍ତୁ ମୁଁ ବନେଇ ପାରେନି। ମୁଁ ଖାଲି ଖାଏ, ବହୁତ ବଢ଼ିଆ ସେ ଖାଏ। ମଟନ୍, ଚିକେନ୍ ଏଗୁଡ଼ା ସବୁ ମୁଁ ବହୁତ ଭଲ ଖାଏ। ସିଏ ବହୁତ ଭଲ ବନାଏ। ଆଉ ସିଲି ହେଲ୍ପ କରୁଛି। ମୁଁ ବସିକି ମୋର ଏଠି ସେଠି ଭିଡ଼ିଓ ଫିଡ଼ିଓ ବନାଉଛି ଟିକେ। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ପଡ଼ିନି, ପକେଇବା ଗୋଟେ ଭିଡ଼ିଓ। ତ ସବୁ ଚାଲିଛି। ଆଉ ଆଜି ପାର୍ଲର ବି ଯିବାର ଥିଲା, କିନ୍ତୁ ଯାଇପାରିଲିନି। ଚୁଟି କଲର୍ କରିବାର ଥିଲା, ଯାଇପାରିଲିନି ଆଜି ପାର୍ଲର।
ପାଗଟା ଭଲ ଅଛି, ବଟ୍ ଯିବାକୁ କାହିଁ ଆଜି ଇଚ୍ଛା ହେଲାନି। ସେଥିପାଇଁ ଆମେ ଦୁଇ ଭଉଣୀ ଆଜି ଗଲୁନୁ। ଯଦି ହେବ କ'ଣ ଅଛି, 4ଟା ବେଳେ ବି ବାହାରିକି ପଳେଇବୁ, କ'ଣ ଅଛି ସେଥିରେ? ଯଦି ମୋ ଇଚ୍ଛା ହେଲା ତ 4ଟା ବେଳେ ବାହାରିକି ପଳେଇବୁ। ତ ଦେଖିବା କ'ଣ ହେଉଛି ଆଜି, କ'ଣ ପ୍ଲାନିଂ ରହିଛି, 4ଟା ବେଳକୁ କ'ଣ ସବୁ ହେବ। ଏବେଠାରୁ ତ ପ୍ଲାନିଂ କିଛି ସେମିତି ନାହିଁ। କାଲି ଯାଇଥିଲି ଆଇବ୍ରୋ ସେଭ୍ କରିବାକୁ, ବଟ୍ ମୁଁ ଆଉ ଚେକ୍ କଲିନି। ସେ ବି ଆଇବ୍ରୋଟା ମୋର ଠିକ୍ସେ କରିନାହାନ୍ତି, ମୁଁ ବି ଆଉ ଠିକ୍ସେ ଦେଖିନି। ତ ଦେଖିବା, ଯଦି ଇଚ୍ଛା ହେବ 4ଟା ବେଳକୁ ଯିବି, ନହେଲେ ନାହିଁ ରହିଯିବି। ପୁଣି କାଲିକି କେଉଁଦିନ ଇଚ୍ଛା ହେବ ସେଦିନ ଯିବି। ଆଉ ଆଜି ମଟନ୍ ଫଟନ୍ ଖାଇ ପୁରା ମାନେ ପେଟ ଭାରି ହେଇଗଲେ, ଆଉ ଯଦି ଇଚ୍ଛା ନ ହେବ ଯିବାକୁ, ଯିବୁନି। ଆଉ ମଟନ୍ ଫୁଟିଲା ନା କଷା ହେଉଛି ମଟନ୍। ଭାଇ ଆଜି ମଟନ୍ ଦେଖିକି ମିସ୍ କରିବ। ଭାଇ ଆଜି ମିସ୍ କରିବ କି ଭାଉଜ ମଟନ୍ ଖାଇଲେ ମୋତେ ଦେଲେନି। ତ ମୁଁ ତମ ପାଇଁ ଆଜି ପଠେଇବି। ମୁଁ ଏଲିକୁ କହିଛି ଏପଟୁ ପଠେଇବି, ସମସ୍ତେ ରେଡ଼ି ହେଇକି ଥାଅ। ମୁଁ ଆଜି ମଟନ୍ ତରକାରୀ ହେଇଗଲା ପରେ ତମମାନଙ୍କୁ ପଠେଇବି, ଦେଖିବ।
ଆଳୁ।
ଆଳୁ ଆମର ଭଜା ହେଇଯାଇଛି, ପଡ଼ିବ। ଆଉ ପାଣି ଦିଆହେବନି କି ମାମା?
ହଁ, ପାଣି ଦେଇଦେବା। ଆଳୁ ଦେଇଦେଲି, ପାଣି ଦେଇଦେବା।
ପାଣି ମରିଯିବ ନା, ଆଳୁ ପିଇଯିବ ସବୁ।
ହଁ, ପାଣି ପଡ଼ିବ ଟିକେ ହବନି। ଆ ଦେହରେ ବେଶୀ ତେଲ ନାହିଁ।
ଭଲ, ଆମର ତ କମ୍ ତେଲରେ ରୋଷେଇ ଆଉ।
ତରକାରୀ କୌଣସି ତରକାରୀ।
ତରକାରୀଟା ଏତିକି ମାନେ ବହଳା ହେଲେ ଠିକ୍ ନା, ଆଉ ମାନେ ବେଶୀ ପତଳା ହେଇଗଲେ ଭାତରେ ମାନେ ଟେଷ୍ଟ ଲାଗିବନି।
ପାଣିଚିଆ ଲାଗିବ।
ହୁଁ, ପାଣିଚିଆ ଖାଲି ଲାଗିବ ମସଲା। ହେଇଗଲା ଆମର ତରକାରୀ। ମୁଁ ଆଇଲି ତରକାରୀ ଏଇନା ଚାଖିବାକୁ, ଲୁଣ ଲଙ୍କା ରାଗ ସବୁ ହେଇଛି ନା ନାଇଁ। ମୋର ଯୋଉ ଛୋଟିଆଟା ହେଇଥିଲା ପ୍ଲେଟ୍, ମୋ ଛୋଟ ପ୍ଲେଟ୍ ମୋର ଭଲ।
ସିଲି, ଏ ସିଲି, ଆସିଲୁ।
ଦେ।
ଖାଇଯା।
ଗୋଟେ ଚର୍ବି, ଗୋଟେ ଚର୍ବି, ଛୋଟ ଚର୍ବି।
ଚର୍ବି ତ।
ଛୋଟିଆ।
ଖାଇଯା, ଖାଇଯା, ସବୁବେଳେ ଖାଇଯା।
ସେଇ ଗୋଟା ଦଉନୁ, ସେଇ ଚର୍ବିଟା।
ଏଇ ଗୋଟେ।
ମତେ କାଇଁ ଡାକିଲୁ?
ଝୋଳ କାଇଁ ଏତେ ଦେବି?
ନା, ଝୋଳ ଖାଇନା, ମୁଁ ଭାତରେ ଖାଇବି। ଚାଖିଦେବା ଟିକେ କେମିତି ହେଇଛି, ଲୁଣ ଲଙ୍କା ରାଗ।
ସବୁଦିନ କାମ।
ଲାଇଟଟା ଦବା। ଝୋଳ ଦାଦି ଖାଇନାହାନ୍ତି, ରାତିରେ ଖାଇବେ। ଆମେ ଏଇନା ଭାତରେ ଖାଇବା, ସେଇ ହିସାବରେ ରଖ। ଆଉ ତାହେଲେ ବନ୍ଦ କରିଦେ, କମିଗଲାଣି ଯଦି। ଖାଇବା ମୋର ଝୋଳ।
ହଁ, ଦେଖୁନୁ ଝୋଳ। ନାଇଁ, ମଟନ ଆଗ ଦେଖ, ସିଝିଯିବନି ଏତେ।
ଏ ତାତି ଯିବା ର ଟିକେ। ମା ଝିଅ ଗୀତ ଗାଇଲେଣି। ଭଲ ହେଇଛି ମାମା, ସବୁ ଠିକ ହେଇଛି, ଲୁଣ ଫୁଣ ସବୁ ଠିକ ହେଇଛି, ରାଗଟା ବି ଠିକ ହେଇଛି। ତାତିଛି ଲୋ ବା। ମାମା, ମଟନ ବି ସିଝି ଯାଇଛି ପୁରା ବଢ଼ିଆ ସେ। ବନ୍ଦ କରିଦେ, ତୁଳା ହେଇଗଲାଣି। ଟେଷ୍ଟି।
ଖାଇବି, ଜିନିଷ ପରଫେକ୍ଟ। ମୁଁ ଖାଇଲି ବୋଲି ଗୋଟେ ପିଲା ଜେଲସ୍ ଫିଲ୍ କରୁଛି।
ଆଉ
ହଁ, ପୁରା ଏକ ନମ୍ବର, ଏକ ନମ୍ବର ହେଇଛି, ମସ୍ତ ହେଇଛି। ଆସିଗଲୁ, ଏବେ ଆମର ପଢ଼ାପଢ଼ି ହବ।
ଗୋଳା ନେବା ତାକୁ, ହଜାର ଥର ଗୋଳେଇଲା ବେଳକୁ ଫିଟିଯିବ।
ଏଇ।
ସାଙ୍ଗମାନେ ଦେଖନ୍ତୁ।
ବେଶୀ ଥଣ୍ଡା ହେଇଯିବ।
ଆସନ ହେରିକା ପକେଇବା। ଆମର ଡାଇନିଂ ଅଛି, କିନ୍ତୁ ଆମେ ଡାଇନିଂରେ ଖାଇବୁନୁ। ହଁ, ମୋ ଭାତ ଟିକେ କାଢ଼ିଦେ। ପକେଇକି ରେଡ଼ି କରେ ଆସନ ହେରିକା ସବୁ।
କାଲି ମୋ ହାତ କହୁଛି ପୋଡ଼ିଲା ଯେ ଆଉ କ'ଣ।
ମୋର ବା କାଲି ଦେଖୁଛୁ, ମୁହଁରେ ମାରିଦେଲି ଯୋଉ ପୋଡ଼ା ହଉଥିଲା।
ମୁହଁରେ ମୋର ଏ ହାତ ପୋଡ଼ିଲା। ୟମି ୟମି ତ।
Super yummy.
ନେଇଯା, ତୋର ସେକରୁ ନେଇଯା, ମୋର ଦରକାର ନାହିଁ। ସେଇ ଯୋଉଠି ରଖିବା।
ତାତିଛି।
ବାକି ନାହିଁ।
ତାତି ନହେଲେ ଭଲ।
ତତେ ରାଗ ନା?
ତତେ ଜମା ରାଗ ନାହିଁ।
ହାତ ମୋର।
ଲଙ୍କାଟା ଭାରି ରାଗ, ବହୁତ ରାଗ।
କହୁଥିଲି ଲଙ୍କା ରାଗ ନାହିଁ।
ମୁଁ କ'ଣ ଏଇ ଲଙ୍କା କଥା କହୁଛି?
ସେଦିନ କହିଲା ଲଙ୍କାଟା ରାଗ ନାହିଁ।
କହିଲା ସେଦିନ କହିଥିଲି ନା, ସେଦିନ ରାଗ ନଥିଲା ବୋଲି।
ସେ ଲଙ୍କା ତୁ ଥରେ ଖାଇଲେ ଆମ ଗୁଣ ଗାଉଥିବୁ। କୋଉ ଲଙ୍କା ମୋ ଘରେ ଖୁଆଇଥିଲା ମତେ।
ପୁରା ଝାମା କରିଦେବ ମୁଣ୍ଡ। ଇଏ ପୁରା ପାକଳ।
ମୁଁ ଅବାଗିଆ ଦେଖାଯାଉଛି।
ସୁନ୍ଦର ମୁହଁ। ଯେତେବେଳେ ଗୋଟେ ପିପାସା ବସୁ, ଆଉ ଗୋଟେ କଣ ବସୁ କହିବ।
ଚିଲି ହୁଆ।
ତାକୁ।
କିଏ?
ଓ ମାମୁଁ।
ଭୁଲିଗଲାଣି।
ଐଶ୍ୱର୍ଯ୍ୟା ରାୟ, ବିପାଶା ବସୁ। ତ ସାଙ୍ଗମାନେ, ଏବେ ଆମର ସରିଲା ଖାଇବା, ଆମେ ସବୁ ଉଠିଗଲୁଣୁ। ଡ୍ରେସ୍ ଶୁଖିଆ ହେଇଛି, ସବୁ ଆଣିବି, କାହିଁକିନା ବର୍ଷା ଆସିଲାଣି ଜୋରେ। ଦେଖନ୍ତୁ, ଦେଖା ତ ଯାଉନଥିବ, ଲାଇଟ୍ ରିଫ୍ଲେକ୍ଟ ହେଉଛି। ବର୍ଷା ଆସିଲାଣି ଜୋରେ। ଖାଇକି ଆସିଲି, ନେଇଯିବି ସବୁ ଡ୍ରେସ୍, ତାପରେ ଟିକେ ରେଷ୍ଟ ନେବୁ, ଖାଇ ପିଇ ସାରିଲେ ଶୋଇବୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାନ୍ତୁ। ବାଏ।